କେମିତି ହେଲା ନବଘନ ପାଟ୍ଟଶାଣୀ ଓରଫ ବାଙ୍କାଙ୍କ ମୃତ୍ୟୁ? ରାଜଧାନୀରୁ ନିଖୋଜ ନବଘନଙ୍କୁ ହତ୍ୟା କରି ନିଆଳି ତେଲିଜୋରି ନଦୀ ପଠାରେ କିଏ ଫିଙ୍ଗିଥିଲା? ନବଘନଙ୍କ ହତ୍ୟାକାରୀ କିଏ? ମୃତଦେହ ଚିହ୍ନଟ ପରେ ହତ୍ୟା ଘଟଣାର ରହସ୍ୟ ଖୋଜୁଛି ପୋଲିସ। ଗୋବିନ୍ଦପୁର ଥାନା ଉରାଡ଼ ଗାଁ ନିକଟରୁ ଠାବ ହୋଇଥିବା ମୃତଦେହଟି ନବଘନଙ୍କର ବୋଲି ସ୍ପଷ୍ଟ ହୋଇଛି। ଗତ 17 ତାରିଖରେ ଭୁବନେଶ୍ୱର ବରମୁଣ୍ଡାର ନବଘନ ପାଟ୍ଟଶାଣୀ ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଏନେଇ ଖଣ୍ଡଗିରି ଥାନାରେ ମିସିଂ କେସ୍ ଦେଇଥିଲେ। ତେବେ 20 ତାରିଖରେ ଗୋବିନ୍ଦପୁର ପୋଲିସ ଏକ ମୃତଦେହ ଜବତ କରି ତାର ପୋଷ୍ଟର ଲଗାଇଥିଲା। ପରିଚୟ ନ ମିଳିବାରୁ 96 ଘଣ୍ଟା ପରେ ପୋଲିସ ମୃତଦେହକୁ ମାଟି ତଳେ ପୋତି ଦେଇଥିଲା। ଘଟଣାର 10 ଦିନ ପରେ ମଙ୍ଗଳବାର ପରିବାର ଲୋକେ ସେହି ମୃତଦେହଟି ନବଘନଙ୍କର ବୋଲି ସ୍ପଷ୍ଟ କରିଥିଲେ। ଏହାପରେ ଗୋବିନ୍ଦପୁର ଥାନା ନିକଟ ମଶାଣିରେ ପୋତା ଯାଇଥିବା ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଘଟଣା ଭିନ୍ନ ମୋଡ଼ ନେଇଛି। ନବଘନକୁ ଅପହରଣ ପରେ ହତ୍ୟା ଅଭିଯୋଗ ଆଣିବା ସହିତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ବରମୁଣ୍ଡା ଗାଁ ଲୋକେ। ବରିଷ୍ଠ ସହଯୋଗୀ ରହୁଛନ୍ତି ନୀରଦ ପଟ୍ଟନାୟକ ମୋ ସହିତ। ଏବଂ ନୀରଦ, ନିଶ୍ଚିତ ଭାବରେ ଅଧିକ ସୂଚନା ଚାହିଁବୁ, ସ୍ଥିତି ବର୍ତ୍ତମାନ କ'ଣ ଏବଂ ଏ ହତ୍ୟାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ, କିଛି ସ୍ପଷ୍ଟତା ଆସିପାରିବାରେ ଆଣିବାରେ ସକ୍ଷମ ହେଲାଣି କି ପୋଲିସ?
ମୌସୁମୀ, ଦେଖନ୍ତୁ, ମୁଁ ପ୍ରଥମେ ଏଇ ଯେଉଁ ଗାଡ଼ିଟି, ଫର୍ଚୁନର ଗାଡ଼ିଟି ଦେଖାଉଛି। ଏ ଗାଡ଼ି ସେଇ ଗାଡ଼ି ଯେଉଁ ଗାଡ଼ିରେ ନବଘନ ଘରୁ ବାହାରିଥିଲେ ଗତ 17 ତାରିଖରେ ଏବଂ ଏ ଗାଡ଼ିରେ ଯେତେବେଳେ ଯାଇଥିଲେ, ଏତେ ଇଏ ହେଉଛି ଗୋଟିଏ ଦାମୀ ଗାଡ଼ି ଏବଂ ଏ ଗାଡ଼ି ତାଙ୍କର ନିଜ ଗାଡ଼ି ଏବଂ ସେ ଅଳ୍ପ କିଛି ଦିନ ହେଲା ଏ ଗାଡ଼ିଟିକୁ କିଣିଥିଲେ ଏବଂ ଏଇ ଗାଡ଼ିରେ ହିଁ ବାହାରିକି ନବଘନ ଯାଇଥିଲେ, ଯାହାକୁ ରାଜଧାନୀରେ ବର୍ତ୍ତମାନ ବୁଲୁଥିବା ବେଳେ ପରିବାର ଲୋକମାନେ ଦେଖିଥିଲେ। ପରିବାର ଲୋକମାନେ ଦେଖି ଯିଏ ଚାଳକ ତାକୁ ଆଣି ଭରତପୁର ଥାନାରେ ଦେଇଥିଲେ ଏବଂ ଗାଡ଼ି ସହ ଯେତେବେଳେ ଭରତପୁର ଥାନାରେ ପହଞ୍ଚିଥିଲା ଗାଡ଼ି, ସେତେବେଳେ ଗାଡ଼ିରେ ନବଘନ ଯାଉଥିଲେ। 17 ତାରିଖରୁ ନିଖୋଜ ଥିବା ଘଟଣା ଖଣ୍ଡଗିରି ଥାନାରେ ଏଫଆଇଆର୍ ହେଇଥିଲା ଏବଂ ନବଘନ 17 ତାରିଖରୁ ଘରୁ ବାହାରିଥିଲେ। ଏଇ ସେଇ ଗାଡ଼ି ଆମେ ଯାହାର ଫାଷ୍ଟ ଭିଜୁଆଲ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଯେ ଏଇ ଗାଡ଼ିରେ ହିଁ ନବଘନ ବାହାରିକି ଯାଇଥିଲେ। ଏବଂ ନବଘନଙ୍କର ଏମିତି କ'ଣ ହେଲା ଯେ ସିଏ ଯାଇକି ଗୋବିନ୍ଦପୁରର ସେ ଯେଉଁ ପାଣି ଭିତରେ ପଡ଼ିଲେ ଏବଂ କେମିତି ପଡ଼ିଲେ ଏବଂ ଗାଡ଼ି ଭିତରୁ ତାଙ୍କୁ କିଏ ନେଇଥିଲା, ସିଏ ଗାଡ଼ି ଭିତରୁ କାହିଁ ବାହାରିକି ଯାଇଥିଲେ ଏବଂ ଏ ଗାଡ଼ି ଯାହା ପାଖରେ ଥିଲା ତା ପାଖକୁ ଗଲା କେମିତି? ଶୁଣାଯାଉଛି ଯେ ନବଘନ ଏ ଗାଡ଼ିଟିକୁ, ପୋଲିସର କହିବା ଅନୁସାରେ ନବଘନ ଏ ଗାଡ଼ିଟିକୁ ଗୋଟିଏ ବ୍ୟକ୍ତିକୁ 5 ଲକ୍ଷ ଟଙ୍କାରେ 18 ତାରିଖ ଦିନ କିମ୍ବା 17 ତାରିଖ ରାତିରେ ଦେଇ ଦେଇଥିଲେ। 5 ଲକ୍ଷ ଟଙ୍କା ତାକୁ ଆଣିଥିଲେ, ବନ୍ଧା ରଖିଦେଇଥିଲେ ଏବଂ ସେ ଲୋକ ଆଉ ଗୋଟିଏ ଲୋକକୁ ଗାଡ଼ି ଦେଇ ଦେଇଥିଲା। ଏଭଳି ଦୁଇଟି ହାତରେ ଗତ 10 ଦିନ ଭିତରେ ଦୁଇଟି ଲୋକଙ୍କ ହାତକୁ ଏ ଗାଡ଼ି ଯାଇଛି। ତେବେ ଏଠାରେ ସନ୍ଦେହ ସୃଷ୍ଟି ହେଉଛି, ନବଘନ କାହିଁକି 5 ଲକ୍ଷ ଟଙ୍କା ଦେଇକି ଏ ଗାଡ଼ିଟିକି ଦେଲେ, ଯାହାକୁ ଦେଲେ, କାହିଁକି ଦେଲେ ଏବଂ ସେ 5 ଲକ୍ଷ ଟଙ୍କା କ'ଣ କଲେ ନବଘନ? ସେଦିନ ରାତିରେ କ'ଣ ଏମିତି ଘଟଣା ଘଟିଲା, ତାଙ୍କ ମୃତଦେହ ଗୋବିନ୍ଦପୁରର ଯେଉଁ ନିଆଳି ଗୋବିନ୍ଦପୁରର ପାଣି ଭିତରୁ ବାହାରିଲା ମୃତଦେହ ଏବଂ ତାକୁ ଗୋବିନ୍ଦପୁର ଥାନା ପୋଲିସ ଯେତେବେଳେ 20 ତାରିଖରେ ମୃତଦେହ ପାଇଥିଲେ, ସେ ଏ ନବଘନକୁ କିଛି ଦିନ, 3-4 ଦିନ ରଖିବା ପରେ ତାଙ୍କର ଯେଉଁ ମଶାଣି କରରେ ଜମି ରହିଛି ସେଥିରେ ପୋତି ଦେଇଥିଲେ। କାରଣ ଯେଉଁ ରହିଛି ଗୋବିନ୍ଦପୁର ଯେଉଁ PSC ରହିଛି, ସେଠି ଫ୍ରିଜର ବ୍ୟବସ୍ଥା ନାହିଁ, ଡେଡ୍ ବଡି ରହିପାରିବ ନାହିଁ, ତେଣୁ ତାକୁ ପୋତି ଦେଇଥିଲେ। ଏବଂ ଏ ସମ୍ପର୍କରେ ବିଭିନ୍ନ ଯେଉଁ ଗଣମାଧ୍ୟମରେ
ସଂକ୍ଷେପରେ ଉତ୍ତର ଚାହିଁବି ନୀରଦ ଆପଣଙ୍କ ଠାରୁ। ବର୍ତ୍ତମାନ ଯେଉଁ ଗାଡ଼ିଟି ଆପଣ ଆମକୁ ଦେଖାଉଛନ୍ତି, ଏ ଗାଡ଼ିର ପ୍ରକୃତ ମାଲିକ କିଏ, ୟା କାଗଜପତ୍ର ଏ ବାବଦରେ କିଛି ସୂଚନା ଆସିଲାଣି? ସଂକ୍ଷେପରେ ଟିକେ ନୀରଦ ସୂଚନା ଚାହିଁବୁ ଆପଣଙ୍କ।
ଦେଖନ୍ତୁ, ଏ ଗାଡ଼ିର ମାଲିକ ପ୍ରକୃତରେ ହେଉଛନ୍ତି ନବଘନ ପାଟ୍ଟଶାଣୀ। ନବଘନ ପାଟ୍ଟଶାଣୀ ଏ ଗାଡ଼ିଟିକୁ ଗୋଟିଏ ଫାଇନାନ୍ସ କମ୍ପାନୀରୁ କିଣିଥିଲେ ଏବଂ ନିଜେ ବ୍ୟବହାର କରୁଥିଲେ। କାରଣ ନବଘନ କିଛି ଦିନ ହେଲା ସୁଧ ବେପାର କରୁଥିଲେ ଏବଂ ତାଙ୍କର ଗୋଟିଏ ଜେସିବି କିଣିଥିଲେ ଏବଂ ତା ସହିତ କିଛି କାର୍ଯ୍ୟ ପ୍ରାଇଭେଟ କାମ କରୁଥିଲେ, ଲୋକମାନଙ୍କର ଘର ତିଆରି କରିବା, ସେଥିରେ ଜିନିଷପତ୍ର ଯୋଗେଇବା, ଜେସିବି ଯୋଗେଇବା ଏବଂ ଏସବୁ ଜିନିଷ କରୁଥିଲେ। ଏ ଗାଡ଼ିଟି ସେ ନିଜେ କିଣିଥିଲେ, ନବଘନଙ୍କ ନାଁରେ ଥିଲା। ଭୁବନେଶ୍ୱରରେ ଯେଉଁ ସମୟରେ ଏ ଗାଡ଼ିଟି ଯିଏ ଚାଳକ ଚଲାଉଥିଲେ, କେମିତି ପାଇଲେ ଗାଡ଼ିଟି, ଗାଡ଼ି ତାଙ୍କ ପାଖକୁ କେମିତି ଗଲା, ସେ ସମ୍ପର୍କରେ ପୋଲିସକୁ ଆଣିକି ପରିବାର ଲୋକ ଖବର
ଗୋଟିଏ ଏଡ଼େ ବଡ଼ ଘଟଣା ଘଟିଛି, ନିଜେ ନବଘନଙ୍କ ମୃତଦେହ ମିଳୁଛି, ଅନ୍ୟପଟେ ଗାଡ଼ି ଆଉ କେହି ରାସ୍ତାରେ ଚଳାଉଥିବାର ଦେଖି ପରିବାର ଲୋକେ ଆଣିକି ପୋଲିସକୁ ହସ୍ତାନ୍ତର କରୁଛନ୍ତି ଚାଳକଙ୍କୁ। ତେଣୁ ନିଶ୍ଚିତ ଭାବରେ କଥା ଆହୁରି ରହସ୍ୟାବୃତ ହେଇଯାଉଛି ନୀରଜ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି। ତେଣୁ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ କି କେମିତି ପୁରା ଘଟଣା ଉପରୁ ବା ରହସ୍ୟ ଉପରୁ ପରଦା ହଟେଇ ପାରିବ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।